ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଭାରତ ଦ୍ୱାରା କରାଯାଇଥିବା ବଡ଼ ଅପରେସନକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। କିନ୍ତୁ ଏହା ପଛରେ କାରଣ କ'ଣ? ଏହାର ପ୍ରତୀକାତ୍ମକ ଏବଂ ଭାବପ୍ରବଣ ମହତ୍ତ୍ୱ ରହିଛି। ଏହି ଅପରେସନ 22 ଏପ୍ରିଲ 2025ରେ ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଥିଲା, ଯେଉଁଥିରେ 25 ଜଣ ଭାରତୀୟ ଏବଂ ଜଣେ ନେପାଳୀ ନାଗରିକଙ୍କ ସମେତ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଏହି ଆକ୍ରମଣରେ କେବଳ ପୁରୁଷମାନଙ୍କୁ ଟାର୍ଗେଟ କରାଯାଇଥିଲା, ଯେଉଁଥିପାଇଁ ଅନେକ ବିବାହିତ ମହିଳା ନିଜ ସିନ୍ଦୁର ହରାଇଥିଲେ, ଯାହାକୁ ରକ୍ଷା କରିବା ପାଇଁ ଏହାକୁ ଅପରେସନ ସିନ୍ଦୁରର ନାମ ଦିଆଯାଇଥିଲା। ସିନ୍ଦୁର ନାମ ଆକ୍ରମଣର ସାଂସ୍କୃତିକ ଏବଂ ଭାବପ୍ରବଣ ପ୍ରତିଧ୍ୱନିତ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ବିଶେଷ କରି ପୀଡ଼ିତମାନଙ୍କ ମଧ୍ୟରୁ କିଛି ନବବିବାହିତ ଦମ୍ପତିଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥିଲା। ଆତଙ୍କବାଦୀମାନେ ଯେଉଁଭଳି ଭାବରେ ସାଧାରଣ ମହିଳାଙ୍କ ସୁହାଗକୁ ଧ୍ୱଂସ କଲେ, ତାହାର ବଦଲା ନେଇଛି ଭାରତ। ଏହା ଏକ ପ୍ରତୀକାତ୍ମକ ପ୍ରତିଶୋଧ ଏବଂ ଚେତାବନୀ ମଧ୍ୟ। ଏକ ଶକ୍ତିଶାଳୀ ସାଂସ୍କୃତିକ ଏବଂ ଭାବପ୍ରବଣ ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ ଅପରେସନ ସିନ୍ଦୁର ନାମ ବଛାଯାଇଥିଲା। ପହଲଗାମ ଆକ୍ରମଣରେ ଆତଙ୍କୀମାନେ ନୌସେନା ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ସମେତ ଅନେକ ନବବିବାହିତ ଲୋକଙ୍କୁ ହତ୍ୟା କରିଥିଲେ, ଯେଉଁ ସମୟରେ ତାଙ୍କ ବିଧବା ସ୍ତ୍ରୀଙ୍କ କପାଳରେ ସିନ୍ଦୁର ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ଏହା ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମଗ୍ର ଭାରତରେ ତୀବ୍ର ଭାବନା ଜାଗ୍ରତ କରିଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ ଅନୁଯାୟୀ ଏହି କାର୍ଯ୍ୟକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ପହଲଗାମରେ ହୋଇଥିବା ଆକ୍ରମଣରେ ଆତଙ୍କବାଦୀମାନେ କେବଳ ପୁରୁଷମାନଙ୍କୁ ଟାର୍ଗେଟ କରିଥିଲେ, ଯେଉଁଥିରେ ଅନେକ ମହିଳା ବିଧବା ହୋଇଛନ୍ତି। ତେଣୁ ଭାରତ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ଅପରେସନ ସିନ୍ଦୁର ନାମଟି ଏହି ପୀଡ଼ିତଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଭାରତର ସଂକଳ୍ପକୁ ପ୍ରତିଫଳିତ କରେ। ଏହା ମଧ୍ୟ ସୁନିଶ୍ଚିତ କରେ ଯେ ଏବେ ସମସ୍ତଙ୍କ ସିନ୍ଦୁର ସୁରକ୍ଷିତ ରହିବ ଏବଂ ଏହାର କୌଣସି କ୍ଷତି ହେବ ନାହିଁ। ପହଲଗାମରେ ଯେଉଁ ମହିଳାମାନେ ବିଧବା ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଏହା ଶହୀଦମାନଙ୍କ ପ୍ରତି ସମ୍ମାନ ଏବଂ ନ୍ୟାୟର ସୁରକ୍ଷାର ପ୍ରତୀକ ମଧ୍ୟ। ପହଲଗାମ ଆକ୍ରମଣ ପରେ ନରେନ୍ଦ୍ର ମୋଦି ବିହାରର ଏକ ନିର୍ବାଚନୀ ରାଲିରେ କହିଥିଲେ ଯେ ଭାରତ ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ଭାରତ ସରକାର ଏବଂ ସଶସ୍ତ୍ର ବାହିନୀ ନିରନ୍ତର ପ୍ରସ୍ତୁତି କରୁଥିଲେ। ଜାତୀୟ ରାଜଧାନୀ ଦିଲ୍ଲୀରେ ଏକାଧିକ ବୈଠକ ଚାଲିଥିଲା। ପ୍ରଧାନମନ୍ତ୍ରୀ ମୋଦି ତିନି ସେନା ମୁଖ୍ୟଙ୍କ ସହ ଏକ ବୈଠକ କରିଥିଲେ। ଏବେ ଶେଷରେ ଏକ ମିଳିତ ଅଭିଯାନ ଅଧୀନରେ ଭାରତର ତିନି ସେନା ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛନ୍ତି ଏବଂ ଏହା ସହିତ ପାକିସ୍ତାନର ଗର୍ବ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।